ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ମୁଁ ଆପଣମାନଙ୍କୁ ଗୁରୁ ଦିବସ ଆଉ ଆଗକୁ ଆସୁଥିବା ଗଣେଶ ପୂଜା ଆଉ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି। ଫ୍ରେଣ୍ଡସ୍, ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ନୂଆଖାଇରେ ଆପଣମାନଙ୍କର କାଳିଆ ଯୋଜନା ଆସୁଥିଲା। ତ ସେଇ କାଳିଆ ଯୋଜନାଟା ବର୍ତ୍ତମାନ ସିଏମ୍ କିଷାନକୁ ପରିଣତ ହୋଇଯାଇଛି। ସିଏମ୍ କିଷାନରେ ପରିବର୍ତ୍ତିତ କରିଦେଇଛନ୍ତି ସରକାର। ତ ସେଇ ଯୋଜନାର 2000 ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ସେ 2000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ନୂଆଖାଇ ଆଉ ବାସିର ଖର୍ଚ୍ଚକୁ କିଛି ନା କିଛି ମେଣ୍ଟେନାନ୍ସ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ନୂଆଖାଇର କିସ୍ତି 2000 ଟଙ୍କା ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିବ, ତାହା ମୁଁ ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟା ପୁରା ଦେଖିବେ ଆଉ ନୂଆଖାଇକୁ ଆନନ୍ଦ ଉଲ୍ଲାସ ସହିତ ମନେଇବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆଖାଇରେ ଆମର କାଳିଆ ଯୋଜନା ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। କାଳିଆ ଯୋଜନାର ଯେଉଁ ଟଙ୍କା ଅଛି, 2000 ଟଙ୍କା ଆମ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥାଏ। ତ ଆପଣମାନେ ସମସ୍ତେ ଏହା ଜାଣିଛନ୍ତି। ତ ସେଇ କାଳିଆ ଯୋଜନାକୁ ହିଁ ସିଏମ୍ କିଷାନ କରିଦିଆଯାଇଛି ଫ୍ରେଣ୍ଡସ୍। ଆଉ ଏଠିରେ କୁହାଯାଇଛି ଯେ ନୂଆଖାଇରେ ସିଏମ୍ କିଷାନ। ତ ସିଏମ୍ କିଷାନର କୌଣସି ପ୍ରକାର ୱେବସାଇଟ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇନାହିଁ, ଇଣ୍ଟ୍ରୋଡ୍ୟୁସ୍ ହେଇନାହିଁ। କିନ୍ତୁ ସେଇ ଯୋଜନାକୁ ହିଁ କାଳିଆରୁ ସିଏମ୍ କିଷାନ କରିଦିଆଯାଇଛି। ଆଉ ସେଇ ଯୋଜନାରେ ଟଙ୍କା ମିଳିବା ପାଇଁ ଏଇଟା ନ୍ୟୁଜ୍ ପେପରରେ ଆସିଛି, ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଟା ହେଉଛି ସମ୍ବାଦ ନ୍ୟୁଜ୍ ପେପର, ଯାହାକି ଆପଣମାନେ ଦେଖିପାରୁଥିବେ ସମ୍ବାଦ। ଆଉ ଏଇ ନ୍ୟୁଜ୍ ପେପରଟି ହେଉଛି 3 ସେପ୍ଟେମ୍ବରର 2024। ତ ଏଇ ତାରିଖରେ ଏଇ ନ୍ୟୁଜ୍ରେ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଫ୍ରେଣ୍ଡସ୍। ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ଯେଉଁମାନଙ୍କର ନାଁ ଅଛି, ସେମାନେ ହିଁ ପାଇବେ। ତ ଦେଖିପାରୁଥିବେ ଆପଣ, ନୂଆଖାଇରେ ସିଏମ୍ କିଷାନ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇ ଦେବାକୁ ଚାହୁଁଛି। ଭୁବନେଶ୍ୱର, 2 ସେପ୍ଟେମ୍ବର। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ, ଅର୍ଥାତ୍ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଆଜି ଏ ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଲୋଚନା କରୁଛନ୍ତି ଯେ ସିଏମ୍ କିଷାନର ଯେଉଁ ପ୍ରଥମ କିସ୍ତିଟା, ତ ଏମାନଙ୍କ ହିସାବରେ ପ୍ରଥମ କିସ୍ତି ହେଇଯାଇଛି। ତ ଏଇ ପ୍ରଥମ କିସ୍ତିଟା ଆପଣଙ୍କର 8 ତାରିଖରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ନୂଆଖାଇ, ସେଇ ଅବସରରେ ସମସ୍ତ କିଷାନ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ ଖୁସି କରିବା ପାଇଁ ଯାହା ଦିଆଯାଇଥାଏ, ସେଇ କଥା ହିଁ ସେଇ ସିଏମ୍ କିଷାନ କରିଦିଆଯାଇଛି, ଯାହାକି ସେଇ ସିଏମ୍ କିଷାନର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଆକୁ ଦେଖନ୍ତୁ କ'ଣ ଲେଖା ହେଇଛି। ସର୍ବେକ୍ଷଣ ଆଧାରରେ ଚାଷୀମାନେ ସିଏମ୍ କିଷାନ ତଥା ଅନେକ ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ପାଇପାରିବେ। ଏହାର ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖରେ, ଅର୍ଥାତ୍ ନୂଆଖାଇରେ ଦିନ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପିଏମ୍ କିଷାନରୁ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ହୋଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଥା। ତ ଆପଣମାନେ ନୂଆଖାଇରେ, ଅର୍ଥାତ୍ 8 ତାରିଖରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ନିଶ୍ଚିତ ଭାବରେ ବାସିକୁ ଧୁମଧାମରେ ମନେଇ ପାରିବେ। ନୂଆଖାଇ ପରେ ବାସି ଯେଉଁ ଆସିଥାଏ, ଆପଣମାନେ ବାସି ଧୁମଧାମରେ ମନେଇ ପାରିବେ। ତ ସମସ୍ତ ଦର୍ଶକମାନଙ୍କୁ ନୂଆଖାଇ, ଗଣେଶ ପୂଜା ଆଉ ବାସିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି।